Hi guys, welcome to my channel. ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ ବ୍ରେକଫାଷ୍ଟଟିଏ ବନେଇଛି, ଯାହାକୁ ଥରେ ଖାଇଲେ ପୁଣି ଖାଇବା ପାଇଁ ଇଚ୍ଛା ହେବ। ତାହା ହେଉଛି ସୁଜିରେ ତିଆରି ଇଟିଲି। ଏହା ତ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ତିଆରି ହେଇଯାଏ। ଏବେ ଚାଲନ୍ତୁ ଦେଖିବା ଏହା କେମିତି ତିଆରି ହେଇଛି ଆଉ ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏହା ପାଇଁ ମୁଁ 2 କପ୍ ସରୁ ଦାନାବାଲା ସୁଜି ନେଇଛି। ଏଥିରେ 1 କପ୍ ଖଟା ଦହି ମିଶାଇବି। ଖଟା ଦହି ଇଟଲିର ଟେଷ୍ଟକୁ ବଢ଼ାଇଥାଏ। ଏଥିରେ ମୋ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି। ଏହାର ବ୍ୟାଟରଟି ଠିକ୍ ଇଟଲି ବ୍ୟାଟର ପରିକା ହେବ। ଦେଖନ୍ତୁ, ବଟରର କନସିଷ୍ଟେନ୍ସି ଠିକ୍ ଏମିତିକା ହେବ। ଏବେ ବ୍ୟାଟରଟିକୁ 15 ମିନିଟ୍ ଘୋଡ଼େଇକି ରଖିଦେବି। ଏବେ ମୁଁ ଗ୍ୟାସରେ ଇଟଲି ଛାଞ୍ଚରେ କିଛି ପାଣି ଦେଇକି ଗରମ ହେବା ପାଇଁ ଛାଡ଼ିଦେବି। ଏଥିରେ ମୁଁ 2-4 ଟୋପା ଲେମ୍ବୁ ରସ ଚୁପୁଡ଼ି ଦେଲି, କାହିଁକିନା ଏହା ଆଉ କଳା ହେବନି। ପାଣି ଗରମ ହେବା ଭିତରେ ଇଟଲି ଷ୍ଟାଣ୍ଡରେ ଏମିତି ତେଲ ଟିକେ ଟିକେ ଦେଇକି ତେଲ ଲଗେଇଦେବି। ଏଥିରେ ତେଲ ଦେବା ଫଳରେ ଇଟଲିଟି ସହଜରେ ବାହାରି ଆସିବ ଆଉ ସେଥିରେ ଲାଗିକି ରହିବନି। ଦେଖନ୍ତୁ, ଏବେ ବ୍ୟାଟରଟି ଆମର ଫୁଲିକି ରେଡ଼ି ହେଇଯାଇଛି। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆ କୋରାକୁ ମିଶାଇ ଦେବି। ନଡ଼ିଆ କୋରା ଏଠି ଅପସନାଲ୍ ଅଛି, ଯଦି ନଥିବ ତାହେଲେ ନଡ଼ିଆ କୋରାର କିଛି ଆବଶ୍ୟକତା ନାହିଁ। ନଡ଼ିଆ କୋରା ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାଏ। ଏବେ ଆକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେବି। ଯଦି ଏହା ଟିକେ ଅଧିକ ଟାଣ ଲାଗୁଥାଏ, ଆବଶ୍ୟକତା ଅନୁସାରେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଦେଇଦେଲି। ଏଥିରେ ଇନୋ ମଧ୍ୟ ଦେଇପାରିବେ। ଇନୋ କିମ୍ବା ବେକିଂ ପାଉଡ଼ର ଦେଲେ ଇଟଲିଟି ଭଲ ଭାବରେ ଫୁଲିଥାଏ। ବେକିଂ ପାଉଡ଼ର ଦେଇସାରିଲା ପରେ ଆଉ ଲେଟ୍ କରିବାନି। ଏବେ ୟାକୁ ଆମେ ଅଳ୍ପ ଅଳ୍ପ କରି ଇଟଲି ଷ୍ଟାଣ୍ଡରେ ଦେଇଦେବା। ୟା ଉପରେ ମୁଁ ନଡ଼ିଆ କୋରା ଟିକେ ଟିକେ ଦେଇଦେଲି। ଉପରେ ନଡ଼ିଆ କୋରା ଟିକେ ଦେଲେ ଏହା ଟିକେ ଭଲ ଦେଖାଯିବା ସହିତ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଏଥିରେ ଇଟଲି ଷ୍ଟାଣ୍ଡକୁ ଧୀରେ ଧୀରେ ସିଝିବା ପାଇଁ ଏମିତି ରଖିଦେବି। ଇଟଲି ସିଝିବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିଥାଏ। ଏବେ ଏହାର ଘୋଡ଼ଣୀ ଘୋଡ଼େଇ ଦେବି ଏବଂ 15-20 ମିନିଟ୍ ପାଇଁ ଛାଡ଼ିଦେବି। ଇଟଲି ସିଝିବାରେ 15-20 ମିନିଟ୍ ହେଇଗଲାଣି। ଏବେ ଏହାର ଘୋଡ଼ଣୀ ଖୋଲିକି ଚେକ୍ କରିବା। କିଛି ବି ନାଇଫ୍ ସାହାଯ୍ୟରେ କିମ୍ବା ଟୁଥପିକ୍ ସାହାଯ୍ୟରେ ଏମିତି ଟିକେ ପୁସ୍ କରିକି ଦେଖିବା। ଇଟଲି ମୋର ଏବେ ହେଇଗଲାଣି। ୟାକୁ ଏବେ କାଢ଼ି ନେବା। ଇଟଲିଟି ଟିକେ ଥଣ୍ଡା ହେଲା ପରେ କାଢ଼ିଲେ ଏହା ଭଲ ଭାବରେ ବାହାରି ଆସିଥାଏ, ନହେଲେ ତ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, ଏମିତି ସବୁ ଧୀରେ ଧୀରେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ସୁଜିରେ ତିଆରି ଇଟଲି। ଏହା ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ତିଆରି ହେଇଗଲା। ଦେଖନ୍ତୁ, ଏହାକୁ ଆମେ କୌଣସି ଚଟଣି କିମ୍ବା କୌଣସି ତରକାରୀ କିମ୍ବା ମଟର ତରକାରୀ ସହିତ ଆମେ ଖାଇପାରିବା। ଏହାକୁ ଆମେ ସକାଳୁ ଜଳଖିଆ ଭାବରେ ଖାଇପାରିବା କିମ୍ବା ପିଲାଙ୍କୁ ଟିଫିନ୍ ମଧ୍ୟ ଦେଇପାରିବା। ବିରି ଚାଉଳରେ ତିଆରି ଇଟଲି ଠାରୁ ଏହା ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ ଏବଂ ଏହା ବହୁତ ସ୍ପଞ୍ଜି ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ଏହି ସୁଜିରେ ତିଆରି ଇଟଲି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଏହି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବାଏ ବାଏ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Thank you.